ଭଦ୍ରକ ଜିଲ୍ଲାରେ ମଧ୍ୟ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସାଳନ୍ଦୀ, ରେବ, କପାଳି, ଗେଙ୍ଗୁଟିରେ ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି। ଧାମନଗର ବ୍ଲକର ଧାମନଗର ଫଳପୁର ରାସ୍ତାର ଘୋଷରା ନିକଟରେ ରାସ୍ତାରେ 3 ଫୁଟର ପାଣି ପ୍ରବାହିତ ହେଉଛି। ବିଭିନ୍ନ ଅଞ୍ଚଳରେ ବର୍ଷା ପାଇଁ ଚାଷ ଜମି ପାଣିରେ ବୁଡ଼ି ରହିଛି। ଅସୁରାଳି ଅଞ୍ଚଳରେ ମହାଦେବନଗର, ଲେଞ୍ଜରା, ଶ୍ରୀନାଥନଗର ଆଦି ଅଞ୍ଚଳରେ ମଧ୍ୟ ଚାଷ ଜମିରେ ବର୍ଷା ପାଣି ଜମି ରହିଛି। ଭଦ୍ରକରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ ରହିଛି। ଚାଷ ଜମିରେ ପାଣି ଜମି ରହିଛି ଏବଂ ଅନେକ ରାସ୍ତା ଉପରେ ପାଣି ଚାଲୁଥିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସାଳନ୍ଦୀ, ଗେଙ୍ଗୁଟି, ରେବ, କପାଳି ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଅଜୟ ପଣ୍ଡା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜୟ, ବର୍ତ୍ତମାନ ଭଦ୍ରକର ସମଗ୍ର ଅଞ୍ଚଳର ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି ଯେ ବୈତରଣୀ ନଦୀର ଯୋଉ ଆଠୁଆପଦା ଆନିକଟ ରହିଛି, ସେଠାରେ ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି। ତ ବର୍ତ୍ତମାନ ଯଦି ଦେଖିବା, ଯୋଉ ତଳିଆ ଅଞ୍ଚଳ ରହିଛି ଧାମନଗର ବ୍ଲକରେ, ତ ତଳିଆ ଅଞ୍ଚଳ ଧାମନଗର ଫଳପୁର ରାସ୍ତାରେ ତ ପାଣି ଚାଲିଥିଲା, କିନ୍ତୁ ଅନ୍ୟାନ୍ୟ ଯୋଉ ଗ୍ରାମାଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ପଶି ନାହିଁ। କାରଣ ଧୀରେ ଯୋଉ ବର୍ଷାଟା ଚାଲିଥିଲା, ସେ ନଦୀ ଫୁଲିବା ପାଇଁ ଟିକେ ସମୟ ଲାଗୁଛି। ସେଇଥିପାଇଁ ଯଦି ଆଉ କିଛି ସମୟ ପରେ ହୁଏତ ପାଣି ଲାଗିଯାଇପାରେ। କିନ୍ତୁ ଦେଖିବା ବର୍ତ୍ତମାନ ଲୋକମାନେ ଟିକେ ସଜାଗ ଅଛନ୍ତି, କାରଣ ପୂର୍ବରୁ ଯୋଉ ଲଗାଣ ବର୍ଷା ହୋଇଥିଲା, ସେଥିରେ ଚାଷ ଜମି ଆଉ ବିଭିନ୍ନ ସ୍ଥାନରେ ପାଣି ଜମିକି ରହିଥିଲା। ପୁଣି ଏଇ ଯୋଉ ଲଗାଣ ବର୍ଷା ଯୋଉ 2 ଦିନ ହେଲା ଲାଗିଥିଲା, ତ ସକାଳୁ ଟିକେ ପାଗରେ ପରିବର୍ତ୍ତନ ହେଲା ଭଳି ଲାଗୁଛି। କାଁ ଭାଁ ବର୍ଷା ହଉଛି, ପୁଣି ଛାଡି ଯାଉଛି ଏବଂ ପୁଣି ବର୍ଷା ହଉଛି। ତ ସେଇଥିପାଇଁ ବର୍ତ୍ତମାନ ଅଧିକ ଚିନ୍ତାରେ ଅଛନ୍ତି ଚାଷୀ, କାରଣ ଯେଉଁମାନେ ଯେତେବେଳେ ବର୍ଷା ହେଲା ସେତେବେଳେ ସେମାନେ ତଳା ରହିଲେ ଏବଂ ତାପରେ ପୁଣି ବର୍ଷା ହେଲା। କିନ୍ତୁ ଯେତେବେଳେ ପାଣି ଛାଡି ଯାଇଛି, ପୁଣି ଏବେ ଯୋଉ ବର୍ଷା ଜାଗାରେ ପାଣିଟା ଚାଷ ଜମିରେ ଜମୁଛି, ତଳା ପାଇଁ ନିଶ୍ଚିତ ଭାବରେ କ୍ଷତିକାରକ ହବ। ସେଇଟାକୁ ନେଇକି ସେମାନେ ଟିକେ ଭୟଭୀତ ଅଛନ୍ତି। ଦ୍ୱିତୀୟ କଥା ହେଲା, ଯୋଉ ଆନିକଟ ନିକଟରେ ବର୍ତ୍ତମାନ ବନ୍ୟାର ଯୋଉ ସ୍ଥିତି ସୃଷ୍ଟି ହୋଇଥିବା, ପାଣି ଯୋଉ ବଢୁଛି, ବିପଦ ସଂକେତ ପାଖାପାଖି ହେଲାଣି। ତ ସେଥିପାଇଁ ଭଦ୍ରକ ଜିଲ୍ଲାପାଳ ଯାଉଛନ୍ତି ସେ ଜାଗାକୁ ଏବଂ ଆନିକଟରୁ ନିକଟବର୍ତ୍ତୀ ଯୋଉ ଅଞ୍ଚଳ ରହିଛି, ଯୋଉ ବାଲିପୋଖରୀ ଏସ୍କେପ ରହିଛି, କଣ୍ଟିଘାଇ ରହିଛି, ଯେଉଁଠାରେ କି ଅତିରିକ୍ତ ବନ୍ୟା ଜଳ ଯୋଉ ଚାଷ ଜମି ତଥା ଗାଁକୁ ମାଡ଼େ, ସେ ଅଞ୍ଚଳରେ ମଧ୍ୟ ସମୀକ୍ଷା କରିବେ ବୋଲି ସୂଚନା ମିଳିଛି। ତା ଛଡା ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ପ୍ରାୟ ସାରି ସାରିଛି ଏବଂ ବିଭିନ୍ନ ସ୍ଥାନରେ ବାଲି ବସ୍ତା ମଧ୍ୟ ରେଡି କରାଯାଇଛି। ଯଦି କୌଣସି ଜାଗାରେ ସେମିତି କୌଣସି ପାଣି ଏସ୍କେପ ଦେଇକି ବାହାରେ କିମ୍ବା ଅନ୍ୟ କୌଣସି ଜାଗାରେ ଯଦି ବନ୍ଧରେ ଯୋଉ ଜାଗାରେ ଫାଟ ସୃଷ୍ଟି ହୋଇଛି, ଯଦି ଆବଶ୍ୟକ ପଡେ ସେ ଜାଗାରେ ବାଲି ବସ୍ତା ରଖାଯିବ ଏବଂ ବଲ୍ଲା ବନ୍ଧାଯିବ, ଯାହାଫଳରେ କି ବନ୍ଧ ଯେମିତି ସୁରକ୍ଷିତ ରହିବ ଏବଂ ଜନବସତିକୁ ପଶି ନ ପାରିବ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ଯୋଉ ବୈତରଣୀ ନଦୀର ଦୋବଲ ନିକଟରେ। ଏ ଯୋଉ ହାଇ ଲେବୁଲ ବ୍ରିଜ ଅଛି, ସେ ଜାଗାରେ ଆମେ ଦେଖିଲୁ ଯେ ନଦୀରେ ପାଣି ମାନେ ପୁରା ଫୁଲ ଅଛି। କିନ୍ତୁ ଯଦି ଦେଖିବା, ଯୋଉ ବର୍ଷା ଟିକେ କମିଲା ପରେ ଲୋକ ଟିକେ ନିଶ୍ଚିତ ଭାବରେ ଆଶ୍ୱସ୍ତ ହେଉଛନ୍ତି, ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଭଦ୍ରକରେ ବର୍ଷା କମିଛି, ବର୍ଷା କମିବା ଫଳରେ ଲୋକେ ଟିକେ ଆଶ୍ୱସ୍ତ ହୋଇଛନ୍ତି, କିନ୍ତୁ ଏବେ ବି ଭଦ୍ରକ ଜିଲ୍ଲାର ବିଭିନ୍ନ ନଦୀରେ ବନ୍ୟା ପାଣି ପ୍ରବାହିତ ହେଉଛି। ପାଖାପାଖି ଉପରେ ପାଣି ରହିଛି ଏବଂ ଅନେକ ରାସ୍ତାରେ ବନ୍ୟା ଜଳ, ବର୍ଷା ଜଳ ଜମି ରହିଥିବାରୁ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ବିଭିନ୍ନ ନଦୀରେ ଜଳସ୍ତର ମଧ୍ୟ ଏବେ ବି ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଆଗାମୀ 23 ତାରିଖରେ ଆଉ ଏକ ଲଘୁଚାପ ଆସୁଛି, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଏବଂ ସତର୍କ ସୂଚନା ମଧ୍ୟ ଜାରି କରିଛି। ଯଦି ସେଇ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଜାରି ରୁହେ, ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ତାହେଲେ ସ୍ଥିତି ଆଗକୁ ଆହୁରି ବିଗିଡ଼ିପାରେ।